ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳ ଜଳଖିଆରେ ସୁଜିର ଇଡଲି ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସୁଜି ଗୋଟେ କପ୍ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ କାଜୁ ଭାଜି ନେବା। ଏବେ ଆମର କାଜୁ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ ସୋରିଷ 1 ଟି ସ୍ପୁନ୍ ଦେବା, ଚୋପା ଛଡ଼ା ବିରି ଡାଲି 1 ଟି ସ୍ପୁନ୍ ଦେବା, ବୁଟ ଡାଲି 1 ଟି ସ୍ପୁନ୍ ଦେବା, ଅଳ୍ପ ଟିକେ ହେଙ୍ଗୁ ଦେବା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ଛେଚା ଦେବା। କମ୍ ଆଞ୍ଚରେ ଭାଜି ନେବା। ଏବେ କିଛି କାଜୁ ଭାଙ୍ଗିକି ଏଇଭଳି ଭାବରେ ଭାଜି ନେବା। ଏବେ ସୁଜି ଭାଜି ନେବା। ମନେ ରଖିବେ, ସୁଜି ଯେତେବେଳେ ଭାଜିବେ ମିଡ଼ିୟମରୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏବେ ଆମର ସୁଜି ଭାଜି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ସୁଜି ଥଣ୍ଡା ହେବାକୁ ରଖିନେବା। ଏବେ ଆମର ସୁଜି ଥଣ୍ଡା ହେଇଗଲାଣି। ଏବେ ହାଫ୍ କପ୍ ଦହି ମିଶାଇ ନେବା। ଏବେ ଦହି ସୁଜି ଭଲ ଭାବରେ ଗୋଳେଇ ନେବା। ଏବେ 1 କପ୍ ପାଣି ଦେବା। ଦହି, ପାଣି, ସୁଜି ଭଲ ଭାବରେ ମିଶିଗଲା ପରେ ଢାଙ୍କୁଣୀ ଘୋଡ଼େଇକି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ମୁଁ ଇଡଲି ଛାଞ୍ଚରେ କିଛି ପାଣି ଦେଇକି ବସେଇ ଦେଇଛି। ଏବେ ଇଡଲି ଛାଞ୍ଚରେ କିଛି ତେଲ ଏଇଭଳି ଭାବରେ ବ୍ରଶ ସାହାଯ୍ୟରେ ଲଗେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା, କିଛି କାଟିକି ଧନିଆ ପତ୍ର ଦେବା, ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗୋଟେ ପ୍ୟାକେଟ୍ ଇନୋ ନେଇଛି, ଆପଣ ଚାହିଁଲେ ବେକିଂ ସୋଡ଼ା ନେଇପାରିବେ। ମନେ ରଖିବେ, ଯେତେବେଳେ ଇନୋ ଦେବେ ସାଙ୍ଗେ ସାଙ୍ଗେ ଇଡଲି ଛାଞ୍ଚରେ ବ୍ୟାଟର ଦେଇଦେବେ, ବେଶୀ ସମୟ ରଖିବେ ନାହିଁ। ଏବେ ଭାଜିକି ରଖିଥିବା କାଜୁ ଏଇଭଳି ଭାବରେ ଇଡଲି ବ୍ୟାଟର ଉପରେ ଦେବା। ମନେ ରଖିବେ, ଯେତେବେଳେ ଇଡଲି ପ୍ରସ୍ତୁତ କରୁଛନ୍ତି ପାଣି ଭଲ ଭାବରେ ଫୁଟିଥିବା ଦରକାର। ଏବେ ଏଇଭଳି ଭାବରେ ଇଡଲି ଛାଞ୍ଚରେ ଇଡଲି ଷ୍ଟାଣ୍ଡ ରଖିନେବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରାନ୍ଧି ନେବା।